ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ହେବେ। ଏଟା ସେ ତାଙ୍କ ଜୀବନରେ ହାର ନାହିଁ, ତାଙ୍କ ଜୀବନରେ ହାର ନାହିଁ, ଆଉ ହାର ବି ହେବ ନାହିଁ କେବେ ତାଙ୍କ ଜୀବନରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 78 ବର୍ଷରେ ପଦାର୍ପଣ କଲେ। ଆଜି ଦିନରେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏକ ନଜିର ସେ ଆମ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବା ଗୋଟେ ରେକର୍ଡ଼ ସୃଷ୍ଟି କରିଦେଲେ ସିଏ। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ, ଏ ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ଯେତିକି ଜଣ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ତା ଭିତରେ ସର୍ବାଧିକ ପିରିୟଡ଼ 23 ବର୍ଷ କେତେ ମାସ ସେ ହେଇଛନ୍ତି ସିକିମର ଚାମଲିଙ୍ଗ। ନେକ୍ସଟ ଜ୍ୟୋତି ବସୁ, ଯିଏ 22 ବର୍ଷ, 22 ବର୍ଷ କେତେ ମାସ ଯିଏ ହେଇଛନ୍ତି ଜ୍ୟୋତି ବସୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଆମ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପାଖାପାଖି 23 ବର୍ଷ କ୍ରସ୍ କରିକି 24 ବର୍ଷରେ ପହଞ୍ଚିଗଲେ କ୍ଷମତାରେ। ଏତେ ଲମ୍ବା ପିରିୟଡ଼ ବୋଧେ ଭାରତବର୍ଷରେ ନାହିଁ। ଏବଂ ସେଇଥିପାଇଁ ସେ ଅନନ୍ୟ ବ୍ୟକ୍ତିତ୍ୱ, ଜଣେ ନିଷ୍ଠାପର ବ୍ୟକ୍ତିତ୍ୱ, ଯାହାଙ୍କ ପରିବାର ନାହିଁ, ସଂସାର ନାହିଁ, ନିଜର ସଂସାରୀ ନାହାନ୍ତି, ସେ ଅବିବାହିତ ବ୍ୟକ୍ତିତ୍ୱ। ତେଣୁ ଏଭଳି ଜଣେ ମହାନ ବ୍ୟକ୍ତି ଏବଂ ଏ ଯେ ସନ୍ ଅଫ୍ ବିଜୁ ପଟ୍ଟନାୟକ, ତାଙ୍କୁ ସମସ୍ତେ ଗ୍ରହଣ କରିନିଅନ୍ତି। ଆଉ ବିଜୁ ବାବୁର ଯେଉଁ ଅଧୁରା ସ୍ୱପ୍ନକୁ ସେ ଆଜି ତାଙ୍କର କ୍ଷମତା କାର୍ଯ୍ୟକାଳ ଭିତରେ ସେ କାର୍ଯ୍ୟରେ ପରିଣତ କରିଦେଇଛନ୍ତି। ନିଜର କିଛି ନାହିଁ, ନିଜ ପାଇଁ କିଛି ନାହିଁ, ସମଗ୍ର ଜୀବନ ତାଙ୍କ ସମର୍ପିତ ଜୀବନ ଦେଶ ପାଇଁ, ଜାତି ପାଇଁ।